ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଭୂପୃଷ୍ଠରୁ ଯାଇଥିବା ଚନ୍ଦ୍ରଯାନ-୩ର ସଫଳ ଅବତରଣ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ସ୍ଥାନେ ସ୍ଥାନେ ବିଜୟ ଉତ୍ସବ ପାଳନ କରାଯାଉଛି। ତେବେ ଶନିବାର ସନ୍ଧ୍ୟାରେ କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁରଠାରେ ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଏକ ବିଜୟ ଉତ୍ସବ ପାଳନ ଦିବସ କରାଯାଇଛି। ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ଦେଶପ୍ରେମୀ ଯୋଗଦେଇ ବିଜୟ ଉତ୍ସବଟି ପାଳନ କରିଥିଲେ। ଇସ୍ରୋର ଏହି ସଫଳତା ନେଇ ବୈଜ୍ଞାନିକମାନଙ୍କୁ ବଧାଇ ଜଣାଇବା ସହିତ ଆତସବାଜିରେ ଅଞ୍ଚଳଟି ପ୍ରକମ୍ପିତ ହୋଇଉଠିଥିଲା। ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ ସହିତ ମିଠା ବଣ୍ଟନ କରାଯାଇଥିଲା।
ଆଜି ଯାହା ହଉ ଆମ ଭାରତବର୍ଷ ପାଇଁ ଏକ ଗର୍ବର ବିଷୟ, ଯାହାକି ଚାଇନା, ରୁଷ ଏବଂ ଆମେରିକା ଭଳି ଦେଶ ଆଜି ଭାରତ ପାଖରେ ପଛରେ ପଡ଼ିଯାଇଛନ୍ତି। କାହିଁକିନା ଚନ୍ଦ୍ରପୃଷ୍ଠରେ ଯେଉଁଭଳି ଭାବରେ ଆମର ଚନ୍ଦ୍ରଯାନ-୩ ଯାଇ ସାଉଥ୍ ସାଇଡ଼୍ ଯେଉଁଠିକି ଯେଉଁଟା ଅନ୍ଧାର ପକ୍ଷରେ ଯାଇ ପହଞ୍ଚି, ଯାହାକି ଆମେରିକା, ରୁଷ ଏବଂ ଚାଇନା ଭଳି ଦେଶ ପହଞ୍ଚି ପାରିନଥିଲେ। ତେଣୁକରି ଆଜି ଆମେ ଭାରତବାସୀ ନିଶ୍ଚିତ ଭାବେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ଭାରତ ଆଜି ଏତେ ବଡ଼ ସଫଳତା ପାଇଛି।
ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ-୩ର ସଫଳତା ପାଇଁ ଆଉ ଅଭିନନ୍ଦନ ଜଣାଇବି ଆମର ଭାରତୀୟ ନାଗରିକମାନଙ୍କୁ, ଆଉ ତା ସହିତ ଆମର ମାନେ ନରେନ୍ଦ୍ର ମୋଦିଜୀଙ୍କୁ, ଯାହାକି ତାଙ୍କ ଲିଡରସିପ୍ରେ ଆଜି ୱାର୍ଲଡର ଫାଷ୍ଟ କଣ୍ଟ୍ରି ଯିଏକି ଇଣ୍ଡିଆ ଫାଷ୍ଟ ଲଞ୍ଚ କରିକିନି ସାଉଥ ପୋଲରେ ଯାଇକିନି ରିଚ୍ କରିଛି ଚନ୍ଦ୍ରଯାନ-୩। ଏତେ ସଫଳତା ଏତେ ଐତିହାସିକ ରଚିଛି, ସେଥିପାଇଁ ଆଜି ଉତ୍ସବ ଆମେ ପାଳନ କରୁଛୁ, ଯାହାକି ଆମର କଟକ ସଦରବାସୀମାନଙ୍କ ମାନେ ମଧ୍ୟ ସମସ୍ତେ ଅଛନ୍ତି। ଏହି ଉତ୍ସବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ଯାହାକି ଚନ୍ଦ୍ରଯାନ-୩ ଯାହା ଏହି ସଫଳତା ମୋଦିଜୀ ମଧ୍ୟ ଆଉ ଗୋଟେ କରିଥିଲେ, ତା ଦେହରେ ଇଣ୍ଡିଆନ୍ ଫ୍ଲାଗ୍ ମଧ୍ୟ ଯାଇକିନି ସେଠି ପହଞ୍ଚି ପାରିଛି। ଏଇଟା ଗୋଟିଏ ଐତିହାସିକ କଥା।
କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।